ସତ କହିବି, ମୋତେ ତ ସେଠି ବହୁତ ଡର ଲାଗିଲା। ଆଉ ହଁ, ସେଠି ନା ବହୁତ ବଡ଼ ବଡ଼ ଲୁହା ରଡ୍ ଥିଲା ଆଉ ଲୁହାର ମୋଟା ଚେନ୍ ସବୁ ବି ଥିଲା। ଏସବୁ ଦେଖିକି ମୁଁ ବହୁତ ଡରି ଯାଇଥିଲି।
ତାପରେ?
ତାପରେ ଗୋଟେ ଗୁଣ୍ଡା ଗୋଟେ ଲୁହା ରଡ୍ ନେଇକି ମୋ ପାଖକୁ ମାଡ଼ି ଆସିଲା। କ'ଣ ହେଲା? ତମର ମୋ ପାଖରେ କିଛି କାମ ଥିଲା?
ମାନେ ନାଇଁ, ସେମିତି କିଛି ନାହିଁ।
ତାହେଲେ ତମେ ଏଠି କାହିଁ ଆସିଛ?
ଓ ସରି, ମୁଁ ଭୁଲରେ ଅଭି ସିଧି ରୁମ୍ ପଳେଇ ଆସିଲି। ଆଚ୍ଛା, ଯେତେବେଳେ ଆସିଯାଇଛି ଗୋଟେ କଥା ପଚାରିଦେବି। ଆଚ୍ଛା, ସେ କିଡନାପର ମାନେ ତମକୁ ସେ ବଙ୍ଗଳା ଭିତରୁ ନେଇଗଲେ, ତାପରେ କ'ଣ ହେଲା? ଆକ୍ଚୁଆଲି ମୋର କହିବାର ମାନେ ଥିଲା, ସେମାନେ ତମ ସହିତ କିଛି ଜୋର ଜବରଦସ୍ତି କରିନାହାନ୍ତି ତ? ମାନେ ତମକୁ ସେମାନେ ମାରିନାହାନ୍ତି ତ? ମୁଁ ଜଷ୍ଟ ଏମିତି ପଚାରୁଥିଲି।
ମୁଁ ଜାଣିଛି ଆୟୁଷ, ତମେ ମୋ ସହିତ କଥା ହେବାକୁ ହିଁ ଆସିଛ, ହେଲେ ଏମିତି ପ୍ରିଟେଣ୍ଡ କରୁଛ ଯେମିତି ତମେ ଭୁଲରେ ଏ ରୁମ୍କୁ ଆସିଗଲ। ଓଫୋ ବାପରେ, ମୁଁ ତମକୁ ଆଉ କ'ଣ କହିବି ଆୟୁଷ, ସେମାନେ ନା ବହୁତ ଡେଞ୍ଜରସ୍ ଥିଲେ। ସେମାନେ ଯେତେବେଳେ ମୋତେ ସେ ବଙ୍ଗଳାକୁ ନେଇକି ଗଲେ, ମୁଁ ସେଇଠି ପହଞ୍ଚିକି ଦେଖିଲି ସେ ଜାଗାଟା ପୁରା ଅନ୍ଧାର ଥିଲା। ସତ କହିବି, ମୋତେ ତ ସେଠି ବହୁତ ଡର ଲାଗିଲା। ଆଉ ହଁ, ସେଠି ନା ବହୁତ ବଡ଼ ବଡ଼ ଲୁହା ରଡ୍ ଥିଲା ଆଉ ଲୁହାର ମୋଟା ଚେନ୍ ସବୁ ବି ଥିଲା। ଏସବୁ ଦେଖିକି ମୁଁ ବହୁତ ଡରି ଯାଇଥିଲି।
ତାପରେ?
ତାପରେ ଗୋଟେ ଗୁଣ୍ଡା ଗୋଟେ ଲୁହା ରଡ୍ ନେଇକି ମୋ ପାଖକୁ ମାଡ଼ି ଆସିଲା।
ତାପରେ କ'ଣ ହେଲା?
ତାପରେ ଆୟୁଷ, ତମେ ଯେମିତି ଭୁଲରେ ଏଠିକି ଆସିଗଲ ଆଉ ମୋତେ ଏତେ ପ୍ରଶ୍ନ ପଚାରିଲ, ଠିକ୍ ସେମିତି ମୁଁ ବି ତମ ରୁମ୍କୁ ଭୁଲରେ ଆସିଯିବି ଆଉ ତମର ସବୁ ପ୍ରଶ୍ନର ମୁଁ ଉତ୍ତର ଦେଇଦେବି, ହେଲା? ଏବେ ମୁଁ ଗାଧେଇବାକୁ ଯାଉଛି, ବାଏ।
ଆରତି ମୋତେ ସବୁବେଳେ ହଇରାଣ କରୁଛନ୍ତି। ଆଙ୍କର ଏ ଅଭ୍ୟାସଟା କେବେ ବି ଚେଞ୍ଜ ହେବନି। ଆସୁ ଆସୁ ଷ୍ଟାର୍ଟ ହେଇଗଲେ।
ନାଇଁ, ମୋ ମନ ମାନୁନି, ମୋତେ କାହିଁ କିଛି ଠିକ୍ ଲାଗୁନି। ଆମେ ସମସ୍ତେ ଜାଣିଛେ ଯେ ସିଦ୍ଧିଙ୍କ ବାପା ହିଁ ଆରତି ଭାଉଜଙ୍କୁ କିଡନାପ୍ କରିଥିଲେ, ହେଲେ ପୁଣି କ'ଣ ପାଇଁ ଆମେ ତାଙ୍କ ଘରକୁ ଆସିଛେ?
ଦେଖ ଅଭି, ସିଚୁଏସନଟା ଟିକେ ବୁଝ। ଆମ ପାଖରେ ବେଶୀ କିଛି ଅପସନ୍ ନାହିଁ। ତା ଛଡ଼ା ଆମେ ଅକ୍ଷୟ ସାର୍ଙ୍କ ପାଖକୁ ଆସିନୁ, ବରଂ ସିଦ୍ଧିକୁ ବୁଝିବା ପାଇଁ ଆମେ ତାଙ୍କ ଘରକୁ ଆସିଛୁ। ଆମ ପାଇଁ ସିଦ୍ଧି ଆଉ ତୋ ରିଲେସନ୍ ବେଶୀ ଇମ୍ପୋର୍ଟାଣ୍ଟ।
ଅଭି, ତମେ ସେଠି କିଛି ବି କହିବନି, ମୁଁ ସିଦ୍ଧି ସହିତ କଥା ହେବି।
ସେସବୁ କିଛି ବି ଦରକାର ନାହିଁ।
ନା ସିଦ୍ଧି, ସେମିତି।
ପ୍ଲିଜ୍ ଭୂମି ଅପା। ଭୂମି ଅପା, ତମେ ମତେ ବହୁତ ହର୍ଟ କରିଛ। ମୋ ପାପାଙ୍କୁ thank you କହିବା ବାହାନାରେ ତମେ ଆମ ଘରକୁ ଇନଫର୍ମେସନ କଲେକ୍ଟ କରିବା ପାଇଁ ଆସିଥିଲ, ଇନକ୍ୱାରି କରିକି ନିଜ ଡାଉଟ୍ କ୍ଲିୟର କରିବା ପାଇଁ ଆସିଥିଲ।
ନାଇଁ ସିଦ୍ଧି, ସେମିତି।
ପ୍ଲିଜ୍ ଭୂମି ଅପା, ମତେ କିଛି ବି ଏକ୍ସପ୍ଲାନେସନ ଦିଅନି, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।